ଓଡ଼ିଶା ପ୍ରଶାସନ ଦ୍ୱାରା ବିବାଦୀୟ 28 ଖଣ୍ଡ ଗ୍ରାମରେ ସ୍ୱାଧୀନତା ଦିବସ ପାଳିତ। କୋରାପୁଟ କୋଟିଆ ଅଞ୍ଚଳକୁ ଛଡ଼ାଇ ନେବା ଅହରହ ଉଦ୍ୟମ ଜାରି ରଖିଛି ଆନ୍ଧ୍ର। ସେଥିପାଇଁ ଓଡ଼ିଶା ସରକାର ବି କୋଟିଆ ପାଇଁ ବିଭିନ୍ନ ପ୍ରକାର ବିକାଶ କରିଛନ୍ତି। ଏଥିସହିତ କୋଟିଆର ବିଭିନ୍ନ ଅଞ୍ଚଳରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ଦଳଗତ ନିର୍ବିଶେଷରେ ବହୁ ରାଜନେତା ସମେତ ବୁଦ୍ଧିଜୀବୀ ଓ ସାହିତ୍ୟିକ ଯାଇ ସେଠାରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କୋଟିଆର ଜନସାଧାରଣ ବି ସ୍ୱାଧୀନତା ଦିବସକୁ ବେଶ ଉତ୍ସାହ ସହିତ ପାଳନ କରିଛନ୍ତି। ଏହି ଉତ୍ସବରେ କୋଟିଆ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗ୍ରାମ ସମେତ ଅନ୍ୟ ସାତୋଟି ଗ୍ରାମଗୁଡ଼ିକରେ ପାଳନ ହୋଇଯାଇଛି ସ୍ୱାଧୀନତା ଦିବସ। କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆର ସମସ୍ତ ଗ୍ରାମଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ବେଳେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଇଏଏସ୍ ବେଦଭୂଷଣ ଏବଂ ପଟାଙ୍ଗୀ ତହସିଲଦାର ହରିପ୍ରଦ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମଗୁଡ଼ିକରେ ବିଭିନ୍ନ ଅଧିକାରୀଗଣ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳିଥିବା ଦେଖିବାକୁ ମିଳିଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏସ୍ଏସ୍ ହସ୍ପିଟାଲ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ। ଅନୁଗୁଳ ତାଳଚେରରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। କିଛି ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିଛନ୍ତି ଏସ୍ଏସ୍ ହସ୍ପିଟାଲ। ଏସ୍ଏସ୍ ହସ୍ପିଟାଲର ଡକ୍ଟର ସୁସ୍ମିତା ସାହୁ ତାଙ୍କ ହସ୍ପିଟାଲ ପରିସର ମଧ୍ୟରେ ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ ରଖିଥିଲେ। ପ୍ରଥମେ ଡକ୍ଟର ସୁସ୍ମିତା ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିବା ପରେ ଛୋଟ ଛୋଟ କୁନି ଛୁଆମାନଙ୍କୁ ବିସ୍କୁଟ, ଚକୋଲେଟ ବଣ୍ଟନ କରିଥିଲେ। ଏହାପରେ ବୃଦ୍ଧ ବୃଦ୍ଧାମାନଙ୍କୁ ଏକାଠି କରି ଛତା, ବସ୍ତ୍ର ଏବଂ ମେଡିସିନ ବଣ୍ଟନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଆଗକୁ ଅନେକ ଏପରି କାମ କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବେ ବୋଲି ଡକ୍ଟର ସୁସ୍ମିତା ସାହୁ ମତ ପ୍ରକାଶ କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେୱାଇଏମ୍ ଓଡ଼ିଶା ଦ୍ୱାରା ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଭାଇଙ୍କ ନିର୍ଦ୍ଦେଶରେ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ହିଞ୍ଜିଳି ବିଧାନସଭାର ହିଞ୍ଜିଳିଠାରେ ଆୟୋଜିତ ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଯୁବ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଜିତୁ ପଣ୍ଡା, ଜଗନ୍ନାଥ ଭୂୟାଁ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ରାଧା ପରିଡ଼ା, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ଭଞ୍ଜ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରାକେଶ ରଥ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବନୀନ୍ଦ୍ର ସାହୁ, ସମ୍ପାଦକ ଜୟଦେବ ଜେନା, ସଞ୍ଜୟ ପ୍ରଧାନ ସମେତ ବହୁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇବା ନିମନ୍ତେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବାନନ୍ଦ ମହାପାତ୍ର, ମହେଶ ମହାନ୍ତି, ଜିଲ୍ଲା ଉପସଭାପତି ମାଧବ ଗୌଡ଼, ହିଞ୍ଜିଳିକାଟୁ ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ସମେତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ହିଞ୍ଜିଳିରୁ ଅନିତା ସ୍ୱାଇଁ, ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସ୍ଥିତ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ରୂପେ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଷ୍ଟାଡିୟମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମିତ ପରମାର, ପୁରୁଷୋତ୍ତମ ଦାସ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି ବିଭାଗ ବା ଶିକ୍ଷାନୁଷ୍ଠାନ ପରେଡରେ ଭାଗ ନେଇନଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଗ୍ନିଶମ ବିଭାଗ, କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, ପୌରପାଳିକା ପରି ସ୍ୱାସ୍ଥ୍ୟ ସେବାରେ କୋଭିଡ ସହ ଲଢ଼ିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ମାନପତ୍ର ଓ ଆର୍ଥିକ ରାଶି ଦ୍ୱାରା ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀର ଉଦ୍ଘାଟନ ସମାରୋହ ପାଳିତ। ନୟାଗଡ଼ ଗଣିଆ ବ୍ଲକରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ସିରିଆଲ ଶୁଭ୍ର ପଟେଲ, ଡକ୍ଟର ଶ୍ରୀ ସାମନ୍ତ, ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟରଞ୍ଜନ ପଣ୍ଡା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଶିକ୍ଷାବିତ୍ ଗିରୀଶ ମିଶ୍ର, ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ଯୋଗ ଦେଇଥିଲେ। ଉଷା ପଟ୍ଟନାୟକ ମାତୃ ପତାକା ଉତ୍ତୋଳନ କରିଥିଲେ।
ସମଦେବ ଧ୍ୟାନ ଦୁର୍ଗା ସ୍ତୋତ୍ର ପଠନ, ମା ବହି ତୃତୀୟ ଅଧ୍ୟାୟ ମାତୃ ସଙ୍ଗୀତ ଆଦି ଗାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଦେବୀପ୍ରସାଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଆନନ୍ଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗଣିଆରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ପରିଷଦ ପରିସରରେ ପତାକା ଉତ୍ତୋଳନ ଉତ୍ସବ। ସ୍ୱାଧୀନତାର 75ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ପରିଷଦ ପରିସରରେ ପତାକା ଉତ୍ତୋଳନ ଉତ୍ସବ ପାଳନ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମ ଅନୁସାରେ ଅଳ୍ପ ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟଟିକୁ ପାଳନ କରାଯିବା ସହିତ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ଗୋପୀନାଥ ନାୟକ, ନିରଞ୍ଜନ ନାୟକ, ଅଶୋକ କୁମାର ନାୟକ, ଶଙ୍କର ନାୟକ, ପ୍ରଭାକର ନାୟକ, ଅମର ନାୟକ, ବିକାଶ ନାୟକ, ଦୀପକ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ଓ ଅନ୍ୟ କେତେଜଣ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଦୀପ୍ତି ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।